ମାଙ୍କ ପୂଜାର୍ଚ୍ଚନା ବେଳେ ଚାଉଳ ବଟାରେ ଝୋଟି କ'ଣ ପାଇଁ ପକାଯାଏ? ତେବେ ମାଙ୍କ ପୂଜାର୍ଚ୍ଚନାରେ ମା ଯିଏ ଧନଧାନ୍ୟ ଗୋପଲକ୍ଷ୍ମୀର ଅଧିଷ୍ଠାତ୍ରୀ ଦେବୀ, ଯିଏ ଆମକୁ ସବୁବେଳେ ଅନ୍ନ ପ୍ରଦାନ କଲେ ଆମ ଜୀବନ ନିର୍ବାହ କରିଥାଉ, ତେବେ ମାଙ୍କର ଚାଉଳ ବଟାରେ ଝୋଟି ପକାଇବାର ଅତ୍ୟନ୍ତ ମହତ୍ତ୍ୱ ରହିଛି। ବର୍ତ୍ତମାନ ଦେଖାଯାଉଛି ଘରେ ଘରେ ବିଭିନ୍ନ ପ୍ରକାର ଶୈଳୀରେ ଝୋଟି ପକାଯାଉଛି। କିଏ ଚଖଡ଼ିରେ ପକାଉଛନ୍ତି ତ କିଏ ପୁଣି ତାକୁ ପେଣ୍ଟରେ ପକାଇ ପାରୁଛନ୍ତି। କିନ୍ତୁ ଚାଉଳ ବଟାରେ ଯେଉଁ ପବିତ୍ରତା ରହିଛି, ଚାଉଳ ବଟାରେ ଯେଉଁ ଶୁଦ୍ଧତା ରହିଛି, ତାହା ଅନ୍ୟ କୌଣସି ମୁରୁଜ ବା ଝୋଟିରେ ନାହିଁ। ତେବେ ଚାଉଳ ବଟାକୁ ସେ କାଳରେ ଗୋବର ଲିପାଯାଇ କାନ୍ଥକୁ ଶୁଦ୍ଧ କରାଯାଇ ତା ଉପରେ ଚାଉଳ ବଟାରେ ଝୋଟି ଦିଆଯାଉଥିଲା, ଯେଉଁ ଝୋଟିକି ଦେଖି ମାଆଙ୍କର ମନ ବଳାଉଥିଲା ଆଉ ମା ନିଜେ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ମଧ୍ୟ ଚାଲି ଯାଇଥିଲେ। ଏତେ ସୁନ୍ଦର ଝୋଟି ଦେଖି ସେ ନିଜର ଲୋଭ ସମ୍ବରଣ କରିପାରିନଥିଲେ। ତେବେ ଚାଉଳ ବଟା ଆମର ସମସ୍ତ ପୂଜା ପର୍ବପର୍ବାଣୀ ବିଭିନ୍ନ ସ୍ଥାନମାନଙ୍କରେ ଦେଖାଯାଏ। ଆମେ କୋଠି କାଟୁ, ମାଆଙ୍କର ଭୋଗ ବାଢ଼ିବା ପୂର୍ବରୁ ଚାଉଳ ବଟାରେ ନିର୍ମିତ ଆମର ସୋଦୁଅରେ ଆମେ ଚିତା ପକାଇଥାଉ। ସେଇ ଚିତା ଉପରେ ଆମେ ମାଆଙ୍କର ତିନୋଟି ଭୋଗ ମଧ୍ୟ କରିଥାଉ। ପ୍ରତିଟି ଭୋଗ ପରେ ଆମେ ପୁଣି ସେଇ ଚାଉଳ ବଟାର ଚିତାକୁ ଲିଭାଇ ପୁଣି ଆଉ ଥରେ ବା ପୋଛି ପୁଣି ଆଉ ଥରେ ଚାଉଳ ବଟାର ଝୋଟି ପକାଉ, ପୁଣି ମାଆଙ୍କର ପିଠା ବିଭିନ୍ନ ପ୍ରକାର ସାମଗ୍ରୀ ଭୋଗ ଲଗାଇଥାଉ। ତେବେ ଚାଉଳ ବଟାର ଶୁଦ୍ଧତା ରହିଛି ବୋଲି ତାହା ଲକ୍ଷ୍ମୀ ପୁରାଣରେ ମଧ୍ୟ ନିଜେ ବଳରାମ ଦାସ ରଚନା କରିଛନ୍ତି। ଆଉ ପ୍ରତିଟି ଧାଡ଼ି ଆପଣ ଯଦି ତନ୍ନ ତନ୍ନ କରି ପଢ଼ିବେ, ସେଥିରୁ ତାର ପ୍ରମାଣ ଆପଣ ପାଇପାରିବେ। ତେବେ ଚାଉଳ ବଟାର ଝୋଟି ମାଆଙ୍କର ଅତ୍ୟନ୍ତ ପ୍ରିୟ।